ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦୁଆର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀଜଗନ୍ନାଥ ସେନା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଆଜି କଟକର ନୂଆପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ରତ୍ନଭଣ୍ଡାରର କେବଳ ଲେଜର ସ୍କାନିଂ ହେବ, କିନ୍ତୁ ରତ୍ନ ଗଣତି ହେବ ନାହିଁ। ମନ୍ଦିର ପରିଚାଳନା କମିଟିର ଏହି ନିଷ୍ପତ୍ତିକୁ ଜଗନ୍ନାଥ ସେନା ଘୋର ବିରୋଧ କରୁଛି। ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ସେନା ଜନସମ୍ପର୍କ କାର୍ଯ୍ୟକ୍ରମ କରିସାରିବା ପରେ ଏବେ ବୀରମାଟି କଟକରେ ପହଞ୍ଚିଛି। ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦୁଆର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀଜଗନ୍ନାଥ ସେନା ପୁରୀ କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ଆଜି କଟକର ନୂଆପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ରତ୍ନଭଣ୍ଡାରର କେବଳ ଲେଜର ସ୍କାନିଂ ହେବ, କିନ୍ତୁ ରତ୍ନ ଗଣତି ହେବ ନାହିଁ। ମନ୍ଦିର ପରିଚାଳନା କମିଟିର ଏହି ନିଷ୍ପତ୍ତିକୁ ଜଗନ୍ନାଥ ସେନା ଘୋର ବିରୋଧ କରୁଛି। ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ସେନା ଜନସମ୍ପର୍କ କାର୍ଯ୍ୟକ୍ରମ କରିସାରିବା ପରେ ଏବେ ବୀରମାଟି କଟକରେ ପହଞ୍ଚିଛି। ଆଗାମୀ ଦିନରେ ଏହି ଜନସମ୍ପର୍କ ଯାତ୍ରା ସମଗ୍ର ରାଜ୍ୟରେ ଜାରି ରହିବ ବୋଲି ଶ୍ରୀ ଜଗନ୍ନାଥ ସେନାର କେନ୍ଦ୍ରୀୟ ଆବାହକ ଆଇନଜୀବୀ ଶ୍ରୀ ପ୍ରିୟଦର୍ଶନ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଜଗନ୍ନାଥ ସେନା ପକ୍ଷରୁ ଦୁଇ ଗୋଟି ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ତାହା ହେଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ ସରକାର ଯଦି ଏହି ଦୁଇଟି ଦାବିକୁ ନ ମାନନ୍ତି, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଗନ୍ନାଥ ସେନା ପକ୍ଷରୁ ସୂଚନା ଦିଆଯାଇଛି।
ପୁରାତନ ରାଜଧାନୀ କଟକ ସହରର ସମସ୍ତ ଭକ୍ତ, କଟକ ଜିଲ୍ଲାର ସମସ୍ତ ଭକ୍ତଙ୍କୁ ଅନୁରୋଧ କରୁଛି, ଏକ ହୁଅ।
ଏକ ହୁଅ, ଏକ ହୁଅ।
ଓଡ଼ିଶାବାସୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଧର୍ମ ଛଡାକୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମା ମାଉସୀ ମାନେ କାହିଁ ଘଣ୍ଟା ଘଣ୍ଟା ଧରି ଠିଆ ହେବେ କାଳିଆକୁ ଦର୍ଶନ କରିବାକୁ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଗାମୀ ଦିନରେ ସାରା ରାଜ୍ୟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
କାଳିଆଠୁ ଜଗନ୍ନାଥଙ୍କଠୁ ଭକ୍ତଙ୍କ
କଟକରୁ ପ୍ରଶାନ୍ତ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।